ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ଗ୍ରାମର 7 ନମ୍ବର ୱାର୍ଡର ଭୂମିହୀନ ଥିବା ଲୋକଙ୍କୁ ଗଁଦିଆ ବ୍ଲକ ଛାତ୍ର ସଭାପତି କ୍ଷୀରୋଦ ଦାସଙ୍କ ସହଯୋଗରେ ଗଁଦିଆ ତହସିଲ ଅଫିସରେ ପଟା ଆବେଦନ ପାଇଁ ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ଭୂମିହୀନମାନଙ୍କୁ କିପରି ପ୍ରଶାସନ ପଟା ପ୍ରଦାନ କରିବ, ସେଥିପାଇଁ ଗଁଦିଆ ତହସିଲଦାରଙ୍କ ପାଖେ ଆବେଦନ କରିଥିଲେ ପ୍ରାୟ 50ରୁ 60 ଲୋକ।
କ୍ଷୀରୋଦ ଚନ୍ଦ୍ର ଦାସ, ବିଜୁ ଛାତ୍ର ଜନତା ଦଳ ସଭାପତି, ଗଁଦିଆ ବ୍ଲକ।
କ'ଣ କହିବେ, ଆଜି ଯେଉଁ ଭୂମିହୀନମାନେ ଆସି ଯେଉଁ ଜାଗା ପାଇଁ ଆବେଦନ କରୁଛନ୍ତି, ତାପରେ କ'ଣ ମତ ରଖିବେ?
ଆମେ ଚେଷ୍ଟା କରୁଛୁ ସରକାରଙ୍କ ପାଖରେ ଲୋକଙ୍କ ମତ ପହଞ୍ଚାଇବା ପାଇଁ। ଯେଉଁ ଲୋକଙ୍କର ଭୂମିହୀନ ପଟ୍ଟା ନାହିଁ, ତାକୁ ଆମେ କେମିତି ଲୋକମାନେ ପଟ୍ଟା ପାଇପାରିବେ, ତା ପ୍ରତି ଆମେ ସରକାରଙ୍କୁ, ତହସିଲଦାରଙ୍କୁ ଆଉ ଉପର ଲେବୁଲ ପର୍ଯ୍ୟନ୍ତ ଆମେ ପହଞ୍ଚେଇବୁ, ଯେମିତି ଲୋକ ପାଇବେ ପଟ୍ଟା, ଯେଉଁଟାକି ଲୋକଙ୍କର ପଟ୍ଟାରେ ଯେଉଁ ପିଲା ପାଠ ପଢ଼ିବା ହେଉ, ଘର ଖଣ୍ଡେ ଇନ୍ଦିରା ଆବାସ ହେଉ, ଯେମିତି ସେମାନେ ପାଇପାରିବେ।
ମାନେ ଖୁସି ଲାଗୁଛି, ଯେହେତୁ ଆପଣ ଜଣେ ଶାସକ ଦଳର ଛାତ୍ର ଯୁବ ନେତା ହିସାବରେ ଭୂମିହୀନଙ୍କ ପାଇଁ ଆବାଜ ଉଠୁଛନ୍ତି। ବାସ୍ତବରେ କ'ଣ ସରକାର ଆପଣଙ୍କ କଥା ରଖିବେ ବୋଲି ଆପଣ ବିଶ୍ୱାସ ରଖୁଛନ୍ତି?
ନା, ରଖିବେ, ନିହାତି ରଖିବେ। କାରଣ ନବୀନ ସରକାରଙ୍କର ଯେଉଁ ଆହ୍ୱାନ କର୍ମେ ବର୍ତ୍ତମାନ ଚାଲିଛି, ନବୀନ ସରକାର ଛାତ୍ର ଯୁବକୁ ଯେଉଁ ପ୍ରଶାସନ ଦେଉଛନ୍ତି, ମାନେ ଦାୟିତ୍ୱଟା ଦେଉଛନ୍ତି, ତେଣୁକରି ଆମେ ଯେହେତୁ ଛାତ୍ର ଉପରେ ଅଛି, ତେଣୁକରି ମୋ ମାନେ ଲୋକଙ୍କ ସମସ୍ୟାଟା ସରକାର କହୁଛନ୍ତି ଯେ ଲୋକଙ୍କ ସମସ୍ୟା ଆମ ପାଖରେ ପହଞ୍ଚନ୍ତୁ, ତେଣୁକରି ଆମେ ଲୋକଙ୍କ ସମସ୍ୟା ସରକାରଙ୍କ ପାଖରେ ନିହାତି ପହଞ୍ଚେଇବୁ।
ଯଦି ପ୍ରଶାସନ ଆପଣଙ୍କ କଥା ନ ରଖେ?
ନ ରଖିଲେ ଆମେ ଲୋକଙ୍କ ସେବା କରିବା ପାଇଁ ଆସିଛୁ। ଯେହେତୁ ଲୋକଙ୍କ ସେବା ଯଦି ନହେଲା, ତେଣୁକରି ଆଗାମୀ ଦିନରେ ଆମେ ତା ପ୍ରତି ପ୍ରତିବାଦ କରିବୁ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।